ଆମେ ଯେତେବେଳେ ସଂସାର ଭିତରେ ବିଭିନ୍ନ ପ୍ରକାରର କାମରେ ଯୋଡ଼ି ହେଇକିରି ଥାଏ, ସବୁ କଥା ଗୁଡ଼ାକ ତ ଆମ ମନ ଅନୁଯାୟୀ ହୁଏନି। ଅନେକ ଗୁଡ଼ିଏ କଥା ଆମ ମନର ବିପରୀତରେ ହୁଏ। ଆମେ ଯେମିତି ଚାହୁଁଥାଏ ସେମିତି ହୁଏ ନା। ମନ ଭିତରେ ରାଗ ଆସିଯାଏ। ଆଉ ରାଗ ଆସିଗଲେ ଆମ ଭିତରେ ହଠାତ୍ ଆସେ, ନେଡ଼ିରେ ଟିକେ ଜଳ ଥାଆନ୍ତା କି, ଓହ ଅଭିଶାପ ଦେଇଦିଅନ୍ତି। କାହାକୁ ଗାଡ଼ି ମଡ଼େଇ ଦିଅନ୍ତେ, କାହାର ଗୋଡ଼ ଖଣ୍ଡିଆ କରିଦିଅନ୍ତେ, କାହାକୁ ପାହାଡ଼ ଉପରୁ ତଳକୁ ପକେଇ ଦିଅନ୍ତେ। କେତେ ପ୍ରକାର ଅଭିଶାପ ଆମ ମନ ଭିତରେ ଆସେ। ଅଭିଶାପ ଦଉଛନ୍ତି କି? ଭାବି ଦେଖ, କାହାକୁ ଅଭିଶାପ ଦଉଛ, କିପରି ଅଭିଶାପ ଦଉଛ। ଆମେ ନିଜର ସୁରକ୍ଷା ଅନ୍ୟକୁ ନଷ୍ଟ କରିବା ପାଇଁ ଅଭିଶାପ ଦେବା ପାଇଁ ଭାବୁଛେ, କିନ୍ତୁ ସେ ଅଭିଶାପଟା ଓଲଟା ବାଣ ହେଇ କେତେବେଳେ ଆମ ଉପରେ ଆସି ପଡ଼ିଯିବ କିଏ ଅବା ଜାଣିଛି। ସେଦିନ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ରୁକ୍ମିଣୀ ମହାଦେବୀ ପହଞ୍ଚି କହିଲେ, ଠାକୁର, ମୋର ମନ ଭିତରେ ଇଚ୍ଛା ହେଉଛି ଟିକେ ବ୍ରାହ୍ମଣ ସେବା କରିଥାନ୍ତେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଅପୂର୍ବ କଥା ଇଏ, ମୁଁ ବ୍ରାହ୍ମଣମାନଙ୍କୁ ଡକେଇ ଦେଉଛି, ତୁମେ ସେବା କରିବ। କହିଲେ, ନାଇଁ ନାଇଁ, ମୁଁ ଶୁଣିଛି ପୁରାଣ ପୃଷ୍ଠାରେ ଶ୍ରେଷ୍ଠ ବ୍ରାହ୍ମଣ ରୂପରେ ଦୁର୍ବାସା ମହାମୁନିଙ୍କୁ ବର୍ଣ୍ଣନା କରାଯାଇଛି। ଆପଣ ଗୋପପୁରରେ ତାଙ୍କୁ ଢେର ସେବା ଦେଇଥିଲେ। ଦୁର୍ବାସା ମହାମୁନି କଥା ଠିକ୍ ଯେ, କିନ୍ତୁ ସିଏ ବଡ଼ ବିଜ୍ଞ ଲୋକ, ତା ସହିତ ବଡ଼ କ୍ରୋଧୀ ଲୋକ। ଯଦି ଟିକିଏ ସେବାରେ ଆମେ ଊଣା କଲେ ତାହେଲେ ଅଭିଶାପ ପାଇବାଟା ଥୟ। ରୁକ୍ମିଣୀ ମହାଦେବୀ କହିଲେ, ଆପଣ ମୋତେ ଟିକେ ଖାଲି ଆଜ୍ଞା ଦିଅନ୍ତୁ, ଟିକେ ସାହାଯ୍ୟ କରନ୍ତୁ, ମୁଁ ଚେଷ୍ଟା କରିବି ଯେତେ ଦୂର ସମ୍ଭବ ମୋ କାର୍ଯ୍ୟରେ ଖିଲାପ କରିବି ନାହିଁ, ଅଭିଶାପ ଆମକୁ ମିଳିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ମା ରୁକ୍ମିଣୀ ସାଥୀ ହେଇକି ଯାଇ ପହଞ୍ଚିଗଲେ ଦୁର୍ବାସା ମହାମୁନିଙ୍କ ପାଖରେ। ଦୁର୍ବାସା ମହାମୁନିଙ୍କ ପାଖରେ ବିନମ୍ରତାର ସହ ପ୍ରଣାମ କରି ଅତିଥି ହେବା ପାଇଁ କହିଲେ। ଦୁର୍ବାସା କହିଲେ, ମୁଁ ରାଗି ଲୋକ, ତମ ଘରେ ଅତିଥି ହେଲେ ଅସୁବିଧା ହେବ, ଛାଡ଼ ଛାଡ଼ ଛାଡ଼, ସେ କଥା ପଛରେ ଦେଖିବା। ନାଇଁ ନାଇଁ, ସେମିତି କହିଲେ ହେବ କି? ଗୋଡ଼ ତଳେ ପଡ଼ି ତାଙ୍କୁ ଆଗ୍ରହର ସହ ଆଣି ନିଜେ ନେଇଥିବା ସୁସଜ୍ଜିତ ରଥରେ ବସେଇଲେ। ଆଚ୍ଛା, ଦୁର୍ବାସା ମହାମୁନି ସିଏ ଛାଡ଼ିଆ ଲୋକ କି? ରଥରେ ବସିଗଲେ ଆସନରେ। ଭଗବାନ ଶ୍ରୀକୃଷ୍ଣ ବସିବାକୁ ଯାଉଛନ୍ତି, କହିଲେ ରୁହ ରୁହ ରୁହ। ଭଗବାନ ଶ୍ରୀକୃଷ୍ଣ ଠିଆ ହେଇ ପଡ଼ିଲେ, ତଳେ ଛିଡ଼ା ହେଇଛନ୍ତି ମା ରୁକ୍ମିଣୀ। ପଚାରିଲେ, ମୁଁ ବ୍ରାହ୍ମଣ, ତମେ କ୍ଷତ୍ରିୟ, କ'ଣ ଗୋଟିଏ ଆସନରେ ବସିବା? ଭଗବାନ କହିଲେ, ନା, ସେମିତି କେମିତି ହେବ? ଆପଣ ହେଉଛନ୍ତି ବ୍ରହ୍ମଜ୍ଞାନୀ, ବ୍ରହ୍ମତତ୍ତ୍ୱବିତ୍, ଆପଣଙ୍କ ସ୍ଥାନ ସବୁବେଳେ ଉପରେ। କହିଲେ, ଠିକ୍, ମୁଁ ତ ସେଇଆ କହୁଛି। ଗୋଟେ କାମ କର, ସତରେ ଯଦି ଅତିଥିଙ୍କ ପ୍ରତି ତମର ସମ୍ମାନ ଅଛି, ଘୋଡ଼ା ଦୁଇଟାଙ୍କୁ ଫିଟେଇ ଦିଅ, ତମେ ଦୁଇ ଜଣ ଯାକ ଏଇ ଗାଡ଼ିକି ଟାଣି ଟାଣିକିରି ନିଅ, ତାହା କଲେ ମୁଁ ତମ ଭବନ ଯାଏ ଯିବି। କ'ଣ ଆଉ କରିବେ, ଦୁଇ ଜଣ ଯାକ ଦୁଇ ପଟେ ଘୋଡ଼ା ହେଇକିରି ଘୋଡ଼ା ଗାଡ଼ିକି ଟାଣିଲେ। ଆଚ୍ଛା, ଶ୍ରୀକୃଷ୍ଣ ଭଗବାନ ସବୁ କଥା ସିଏ ଅନ୍ତର୍ଯାମୀ ଜାଣିଲା ବାଲା, ହସି ହସି ମୁରୁକି ହସା ମାରି ଘୋଡ଼ା ଗାଡ଼ିକି ଟାଣୁଛନ୍ତି। ରୁକ୍ମିଣୀ ମାଆଙ୍କୁ କଷ୍ଟ ହେଉଛି, ଓଠକୁ କାମୁଡ଼ି କହିଲେ, ଇଏ ବ୍ରାହ୍ମଣ କେତେ ଆଦର ଯତ୍ନରେ ଆମେ ତାଙ୍କୁ ସେବା କରିବୁ ବୋଲି ଡାକୁଛୁ, ସିଏ ଆମକୁ ଏଠି ଘୋଡ଼ା ଗାଡ଼ି ଟଣାଉଛି, ଏ କଷ୍ଟ ଆଉ ସହି ହେଉନାହିଁ। ଏ କଥାକୁ ଦୁର୍ବାସା ମହାମୁନି ତ ଅନ୍ତର୍ଯାମୀ ଜାଣିଗଲେ। ସଙ୍ଗେ ସଙ୍ଗେ ଛିଡ଼ା ହେଇ ପଡ଼ି ରଥ ଉପରେ ଅଭିଶାପ ଦେଲେ, ମୁଁ ଅଭିଶାପ ଦେଉଛି, ତୁମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଅମଳିନ ଭାବ ଅଛି ତାହା ମଳିନ ପଡ଼ିଯାଉ, ଦୁଇ ଜଣ ଯାକଙ୍କ ଭିତରେ ବିଚ୍ଛେଦ ହେଇଯାଉ। ଟିକକ ସମୟ ପରେ ଆଉ ବୁଝିଲା ବେଳକୁ କ'ଣ କଥା ଅଛି, ରୁକ୍ମିଣୀ ମା ବି କହି ପକେଇଲେ, କହିଲେ ହଉ ହଉ, ମୁଁ ଆଉ ତମ ବ୍ରାହ୍ମଣମାନଙ୍କ ଘର ଦୁଆର ମୁହଁ ମାଡ଼ିବି ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ରୁକ୍ମିଣୀ ଏମିତି କ'ଣ କହିଲ, କାହିଁକି କହିଲ? ରୁକ୍ମିଣୀ ମା ପରା ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଅଂଶ। ମହାଲକ୍ଷ୍ମୀ ଯେତେବେଳେ କହିଲେ ବ୍ରାହ୍ମଣମାନଙ୍କର ଦୁଆର ମୁହଁ ମାଡ଼ିବେନି, ବ୍ରହ୍ମଜ୍ଞାନୀ ବ୍ରାହ୍ମଣମାନେ ସତରେ ଯେତେ ରୋଜଗାର କଲେ ବି, ଯେତେ ଧନାଢ଼୍ୟ ହେଲେ ବି ଧନ ତାଙ୍କ ପାଖରେ ରହେ ନା। ତାଙ୍କର ଜ୍ଞାନ ବଡ଼, ଧନ ତାଙ୍କ ପାଇଁ ଅଳିକ, ଏକଥା ସତ୍ୟ, କିନ୍ତୁ ଧନରେ ତାଙ୍କର ସେତେ କାଟତି ନାହିଁ। ଅଭିଶାପ ଦେବା ପୂର୍ବରୁ ଭାବିକିରି ଦେଖ। ଦୁର୍ବାସା ମହାମୁନି ଅଭିଶାପ ଦେଇଦେଲେ, କିନ୍ତୁ ବ୍ରାହ୍ମଣ କୂଳର ଏ ପ୍ରତିନିଧି ବ୍ରାହ୍ମଣ କୂଳ ପାଇଁ ମହାଲକ୍ଷ୍ମୀଙ୍କର ଅସନ୍ତୋଷକୁ ଡାକି ଆଣିଲେ।